କଳାହାଣ୍ଡି ଜିଲ୍ଲା ଗାଁ ସାଥୀ ସଂଘର ଜିଲ୍ଲା ଗାଁ ସାଥୀ ସଭାପତି ତରୁଣ ନାୟକଙ୍କ ନେତୃତ୍ୱରେ ଆଜି ଅର୍ଥାତ୍ 13 ମେ 2025 ତାରିଖ ମଙ୍ଗଳବାର ଦିନ ଥୁଆମୂଳ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗାଁ ସାଥୀ ସଂଘ ଏକ ଦାବିପତ୍ର ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗକୁ ନେଇ ଗାଁ ସାଥୀ ସଂଘ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଡ଼ାପଦର ଗାଁରେ କାର୍ଯ୍ୟରତ ଗାଁ ସାଥୀ ଅନନ୍ତ ନାୟକ ଓ ପଙ୍କଜିନୀ ନାୟକଙ୍କୁ ପଞ୍ଚାୟତ ବିଭାଗ ମେଟ୍ ପଦବୀରୁ ବହିଷ୍କାର କରିବା ପାଇଁ ଚକ୍ରାନ୍ତ ଚଳାଇବାର ଅଭିଯୋଗ ହୋଇଛି। 30 ଜାନୁଆରୀ 2008 ପତ୍ର ସଂଖ୍ୟା 4323 ମାଧ୍ୟମରେ ବ୍ଲକରେ ଫର୍ମ ପକାଇ ଗାଁ ସାଥୀ ଭାବେ ଚୟନ ହୋଇଥିଲେ। ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ କିଛି ଠିକାଦାରମାନଙ୍କ କଥାରେ ପଡ଼ି ଏହି ଦୁଇ ଜଣ ଗାଁ ସାଥୀଙ୍କୁ କରିଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏଥିରେ ଜିଲ୍ଲାର ଗାଁ ସାଥୀ ସଂଘ, ବ୍ଲକ ଗାଁ ସାଥୀ ସଂଘ ଉଭୟ ମିଳିତ ଭାବେ ଦାବିପତ୍ର ଦେଇଥିଲେ ଏବଂ ଏହାର ତୁରନ୍ତ ସମାଧାନ କରାଯାଉ, ନହେଲେ ରାଜରାସ୍ତାରେ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଏଥିରେ ଜିଲ୍ଲା ଗାଁ ସାଥୀ ସଂଘର ସଭାପତି ସରୋଜ କୁମାର ରଣା, ବ୍ଲକ ସଭାପତି କିଆମଣି ନାୟକ, ସମ୍ପାଦକ ମନୋରଞ୍ଜନ ନାୟକ ଏବଂ 24 ଗୋଟି ଗ୍ରାମ ପଞ୍ଚାୟତର ଗାଁ ସାଥୀମାନେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ନୀଳଚକ୍ର ଟିଭି।